ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚିକେନ କରି ବନାଇବାକୁ ଯାଉଛି। ସେଇଥିପାଇଁ ମୁଁ ଏଠି 800 ଗ୍ରାମ ଚିକେନ ନେଇଛି, ତାକୁ ମ୍ୟାରିନେଟ୍ କରିଦେଇଛି ଅଧଘଣ୍ଟା ଆଗରୁ। ହଳଦୀ half table spoon, salt half table spoon ଆଉ କିଛି ସୋରିଷ ତେଲ ନେଇଥିଲି। ତାକୁ ମ୍ୟାରିନେଟ୍ କରିକି ମୁଁ ଅଧଘଣ୍ଟା ରଖିଥିଲି। ଏଠି ମୁଁ କିଛି ତେଲ ନେଇଛି। ଏଠି ଚିକେନ ମସଲା ମୁଁ ଅଳ୍ପ ନେବି, ଗୋଟେ ପକେଟ୍ ନେଇଛି, ସେଥିରୁ ଅଧା ନେବି। ଧନିଆ ପତ୍ର କିଛି କାଟିକି ନେଇଛି। ଟମାଟର ପ୍ୟୁରି ନେଇଛି ମୁଁ ଦୁଇଟି ଟମାଟର। ପିଆଜ, ଅଦା, ରସୁଣ, ତେଜପତ୍ରକୁ ବାଟିବା ପାଇଁ ନେଇଛି, ଗ୍ରାଇଣ୍ଡର କରିବି। ଏଠି ତିନୋଟି ଚାରୋଟି ପିଆଜକୁ ମୁଁ ପତଳା ସାଇଜରେ କାଟି ନେଇଛି, ଯାହାକୁ ମୁଁ ଫୁଟଣ କରିବି। ଆଳୁ ତିନୋଟି ନେଇଛି ଏବଂ ଏତିକି ଗରମ ଗରମ ମସଲା ନେଇଛି, ଯାହାକୁ ମୁଁ ଗ୍ରାଇଣ୍ଡର କରିବି। ଧନିଆ, ଜିରା, ଲବଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି, ଶୁଖିଲା ଲଙ୍କା ପାଞ୍ଚଟି। ବର୍ତ୍ତମାନ ଚାଲନ୍ତୁ ଆମେ ଆଳୁ ଗୁଡ଼ିକୁ ଫ୍ରାଏ କରିନେବା। ହାଲକା ଗୋଲ୍ଡେନ୍ କଲର୍ରେ ଫ୍ରାଏ କରିବା। ବର୍ତ୍ତମାନ ଆମେ ଅଳ୍ପ ହଳଦୀ ଦେବା ଆଳୁରେ, କିଛି କାଶ୍ମୀର ଚିଲି ଦେବା, ଯାହାଦ୍ୱାରା ଆମର ଆଳୁର କଲର୍ଟି ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ପ୍ରସ୍ତୁତ ହୋଇସାରିଛି ଭାଜି। ଆମେ କାଢ଼ିଦେବା ପ୍ଲେଟ୍କୁ। ଆମେ ଅଳ୍ପ କିଛି ଜିରା ନେବା, ତେଜପତ୍ର ଦୁଇଟି ଦେବି, ଗୋଟେ ଡାଲଚିନି ଦେବି, ପିଆଜକୁ ଆମେ ଦେବା। ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆମେ ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ମୋର ପିଆଜ ସବୁ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଛି। ବର୍ତ୍ତମାନ ମୁଁ ଏଥିରେ ବାଟି ରଖିଥିବା ପିଆଜ, ଅଦା, ରସୁଣ ଏବଂ ଗରମ ମସଲା ସବୁ ଯେଉଁ ଗ୍ରାଇଣ୍ଡର କରି ରଖିଥିଲି, ତାକୁ ସବୁ ଦେଇଦେବି ଏବଂ ଦୁଇଟି ଟମାଟର ପ୍ୟୁରି ବନେଇକି ରଖିଛି, ତାକୁ ଦେବା। କିଛି ହଳଦୀ ଗୁଣ୍ଡ ଦେବା। ଅଳ୍ପ ହଳଦୀ ନେବେ, କାରଣ ଆମେ ମ୍ୟାରିନେଟ୍ କରିଛନ୍ତି। ଏବଂ ମୁଁ ଲୁଣ ଚିକେନରେ ଲୁଣ ମ୍ୟାରିନେଟ୍ କରିବା ସମୟରେ ସବୁ ଯେତିକି ଦରକାର ଲୁଣ ମୁଁ ସେଇଥିରେ ଦେଇଦେଇଛି। ଆପଣ ମଧ୍ୟ ଆପଣଙ୍କ ଚିକେନ ଦେଖି ଲୁଣ ଦେବେ। ଭଲ କଲର୍ ଆସିବା ପାଇଁ ଆମେ କାଶ୍ମୀର ଚିଲି ଦେବା ଅଳ୍ପ, କିଛି ଚିକେନ ମସଲା ମଧ୍ୟ ଦେବା। ଦେଖନ୍ତୁ, ଆମ ମସଲାର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଆମେ ଏଥିରେ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଭଲ ଭାବରେ ଏହିପରି ମସଲାକୁ 10 ମିନିଟ୍ ଯାଏଁ ଆମେ ଭଲ ଭାବରେ ତେଲରେ ଫ୍ରାଏ କରିବା। ଦେଖୁଛନ୍ତି, ତେଲ ଆମର ବାହାରକୁ ଆସିଗଲାଣି। ବର୍ତ୍ତମାନ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନ ସବୁକୁ ଦେବି। ଆମେ ଏହିପରି ଭାବରେ କଭର କରିକି 2 ମିନିଟକୁ ଥରେ ମସଲାରେ ଚଲେଇ ଦେବା ଚିକେନକୁ, ଯାହାଦ୍ୱାରା କି ଭଲ ଭାବରେ ଆମର ଚିକେନ ସବୁ ସିଝିପାରିବ। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଗୁଡ଼ିକୁ ଏଥିରେ ପକାଇବା। ଆଳୁକୁ ମଧ୍ୟ କିଛି ସମୟ ଫ୍ରାଏ କରିବା କଭର କରିକି, ଯାହାଦ୍ୱାରା କି ଆମର ମସଲା ଗୁଡ଼ିକ ଚିକେନ ଆଳୁରେ ସମାନ ଭାବରେ ପଶିପାରିବ ଏବଂ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍। ମ୍ୟାରିନେଟ୍ କରିବା ଦ୍ୱାରା ଆମ ଚିକେନ ଗୁଡ଼ିକ ବହୁତ ଜଲ୍ଦି ସିଝି ଯାଇଥାଏ। ଆପଣ ମଧ୍ୟ ଏଇ ଟ୍ରିକ୍ସ ଗୁଡ଼ିକ କରିକି ଥରେ ଦେଖନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଚିକେନଟା ଭଲ ଭାବରେ କଷି ସାରିଛନ୍ତି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ କିଛି ପାଣି ଦେବା, ଯାହାଦ୍ୱାରା କି ଆମର ଭଲ ଗୋଟେ ଗ୍ରେଭି ହେଇପାରିବ। କିଛି ପାଣି ଦେବା। ଏମିତି କେତେ ସୁନ୍ଦର କଲର୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ କରିଟି। ଆମେ କଭର କରିଦେବା 5-7 ମିନିଟ୍ ପାଇଁ। କିନ୍ତୁ ଆମର ସୁପର ଟେଷ୍ଟି ଚିକେନ କରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ କିଛି ଭଲ ଫ୍ଲେଭର ଆସିବା ପାଇଁ ଧନିଆ ପତ୍ର ଅଳ୍ପ ଦେଇଦେବା। ଆମେ ଏଇ ଚିକେନ କରିକୁ ଗରମ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବା। ସବୁଥିରେ ଖାଇବା ଦ୍ୱାରା ଆମର ଏଇଟା ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଚିକେନ ପ୍ରସ୍ତୁତ ହୋଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.